ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭୟରଞ୍ଜନ ପଟ୍ଟନାୟକ, ଗୋଟେ ସାମାଜିକ କର୍ମୀ। ନୂତନ ବର୍ଷର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ବାର୍ତ୍ତା ଆପଣମାନଙ୍କୁ ଜଣାଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଏବଂ ସୁସ୍ଥ ରଖନ୍ତୁ। ପୁଣି ସେଇ ଅଜଣା ଶତ୍ରୁ, ଅଜଣା ଆଶଙ୍କା, ପୁଣି କରୋନାର ସେଇ ଏକ ବିଷମ ପରିସ୍ଥିତି ପୁଣି ସୁସ୍ଥ ଉପୁଜିବାକୁ ଯାଉଛି। ଆମେମାନେ ସମସ୍ତେ ମିଳିମିଶି ପୁଣି କରୋନା ସାଙ୍ଗେ ଲଢ଼ିବା ଏବଂ ପୁଣି ସମାଜକୁ ତାର ପୂର୍ବ ଅବସ୍ଥାକୁ ଫେରାଇ ଆଣିବା। ଆସନ୍ତୁ ମିଳିମିଶି ଉଭୟ କରୋନାକୁ ଲଢ଼ିବା ଏବଂ ସୁସ୍ଥ ସମାଜ ଗଠନ କରିବା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ବାଣୀ, ଅଯଥା ଭିଡ଼ ଗହଳିକୁ ଯାଆନ୍ତୁ ନାହିଁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ଆପଣ ସମାଜକୁ ସୁସ୍ଥ କରନ୍ତୁ। କେତେବେଳେ ଯେ ଚିହ୍ନା ଚରିତ୍ର ଚିତ୍ରରେ ପରିଣତ ହୋଇଯିବ କେହି କହିପାରିବେ ନାହିଁ। ତା ପୂର୍ବରୁ ମିଳିମିଶି ଚଳନ୍ତୁ, ହସ ଖୁସି ବାଣ୍ଟନ୍ତୁ ଏବଂ ସମାଜ ପାଇଁ ନିଜର କିଛି ଦାୟିତ୍ୱ କର୍ତ୍ତବ୍ୟ ଯେଉଁ ଅଛି ତାକୁ ସମ୍ପାଦନ କରନ୍ତୁ ଏବଂ ଓଡ଼ିଶାର ଉନ୍ନତି ପାଇଁ କିଛି ନା କିଛି ପଦକ୍ଷେପ ନୂତନ ବର୍ଷରୁ କାମ କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ଥ ଏବଂ ନିରାପଦ ରଖନ୍ତୁ। ଜୟ ଜଗନ୍ନାଥ।